ବିଦ୍ୟୁତ ବ୍ୟବସ୍ଥାକୁ ପୁରା ଧରାଶାୟୀ କରି ପଳାଇଛି ବାତ୍ୟା ଫୋନି। ଏହାଦ୍ୱାରା ଦେଢ଼ ମାସରୁ ଅଧିକ ସମୟ ବିତିଲାଣି, କିନ୍ତୁ ଏବେ ବି ଅନ୍ଧାରରେ ଅନେକ ଗାଁ। କେଉଁଠି ରାସ୍ତା ଉପରେ ଖୁଣ୍ଟ ଭାଙ୍ଗି ପଡ଼ିଛି ତ ଆଉ କେଉଁଠି ତାର ଓହଳିଛି। ଏମିତି କିଛି ଗାଁରେ ବିଦ୍ୟୁତ କର୍ମଚାରୀଙ୍କର ପାଦ ବି ପଡ଼ିନଥିବା ଅଭିଯୋଗ ହୋଇଛି। ଆଜି ଦେଖିବା ବାଲିପାଟଣା ବ୍ଲକ ପାମ୍ପଲ ପଞ୍ଚାୟତର ଟିଙ୍କିପଡ଼ା ଓ ରାଜସ ଗାଁର ଚିତ୍ର।
ଇଏ ହେଉଛି ବାଲିପାଟଣା ବ୍ଲକ ପାମ୍ପାଲୋ ଗ୍ରାମ ପଞ୍ଚାୟତର ଟିଙ୍କିପଡ଼ା ଗାଁ। ଫୋନି ଯିବାର ଦେଢ଼ ମାସ ପରେ ବି ଦେଖନ୍ତୁ ଗାଁର ଅବସ୍ଥା। ଠିଆ ହୋଇପାରିନି ବିଦ୍ୟୁତ ଖୁଣ୍ଟ। ବିଦ୍ୟୁତ ସବଷ୍ଟେସନ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଲୋକେ। ଏତିକି ବେଳେ ନିଜ ଗାଁକୁ କିଭଳି ବିଦ୍ୟୁତ ଆସିବ, ସେଥିପାଇଁ ଗ୍ରାମବାସୀ ବି ଅଣ୍ଟା ଭିଡ଼ିଛନ୍ତି। ନିଜେ ପୋଲ୍ ଆଣି ତାର ଭିଡୁଛନ୍ତି।
ଲାଇନ୍ ନାହିଁ ବାତ୍ୟା ପରଠାରୁ ପ୍ରବଳ ଗରମ, ରହି ହେଉନି ଘରେ। ଆମେ ସବୁ ଛାତ ଉପରେ ଏଠି ସେଠି ମସଣା ପାରିକି ଶୋଉଛୁ, ତଥାପି ଶୋଇ ହେଉନି ତ।
ଅସୁବିଧା ଅନ୍ଧାରେ ପିଲା ଛୁଆ ଶୋଇବାକୁ ଶୋଇବା ବିନା ବଡ଼ ହଇରାଣ। ଘର ଦ୍ୱାର ସବୁ ଭାଙ୍ଗି ତୁଟି ଗଲା, କିଛି ଗଭର୍ଣ୍ଣମେଣ୍ଟରୁ ସାହାଯ୍ୟ ମିଳୁନି, କିଛି ମିଳୁନି। ଗୋଟା କ'ଣ ଘର ଫର ତୋଳା ତୋଳି କରିବା ପାଇଁ କୌଣସି ପ୍ରକାର ସୁବିଧା ଆମକୁ ମିଳୁନି।
ନା ଏଠି କିଏ ଆସୁଛନ୍ତି କି ନାଇଁ, ନିଜେ ଖୁଣ୍ଟ ମୁଣ୍ଡେଇକି ଆଣୁଛୁ, ବୋହିକି ଆଣୁଛୁ, ତାର ଭିଡ଼ୁଛୁ। ଗାଁ ପିଲା ଆମର ଏସବୁ ତାର ଭିଡ଼ୁଛନ୍ତି, ସବୁ କରୁଛନ୍ତି। ସେମିତି କିଛି ନାହିଁ ନା। ବାତ୍ୟା 99 ବାତ୍ୟା ହେଇଥିଲା, ସବୁ ଲୋକ ସାହାଯ୍ୟ କରୁଥିଲେ, ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରୁଥିଲା। ଏଥର କିଛି ନାହିଁ।
ରାଜସ୍ୱ ଗାଁରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ବିଦ୍ୟୁତ ବିନା ଯେପରି ସବୁ କିଛି ଅଚଳ ହୋଇଯାଇଛି। ପିଇବା ପାଇଁ ପାଣି ନାହିଁ କି ଗାଧୋଇବା ପାଇଁ ନାହିଁ। ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ତ୍ରାହି ତ୍ରାହି ଡାକିଲେଣି ଲୋକେ। ଦିନ ସାରା ଯାହା ଯେମିତି କଟିଯାଉଛି, କିନ୍ତୁ ସଞ୍ଜ ନଇଲେ ସ୍ଥିତି ସଙ୍ଗୀନ ହୋଇଯାଉଛି। ନା ଘରେ ରହି ହେଉଛି ନା ବାହାରେ ଶୋଇ ହେଉଛି। ଗରମ ଗୁଳୁଗୁଳିରେ ଛୋଟ ପିଲାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବି ଖରାପ ହୋଇଗଲାଣି।
କରେଣ୍ଟ ବାତ୍ୟା ହେବା 45 ଦିନ ପରେ ଆଜି ପର୍ଯ୍ୟନ୍ତ ବି କରେଣ୍ଟର ସୁବିଧା କିଛି ହେଇପାରୁନାହିଁ। ଲାଇନ୍ ମାନଙ୍କ ପାଖକୁ ଆମେ ବାର ବାର ଦୌଡ଼ିବାର ସତ୍ତ୍ୱେ ବି ସେମାନେ ଆମ କଥା ଶୁଣିବାର ଅସମ୍ଭବ।
ଲାଇନ୍ ଆଜିକି ହାରାହାରି 45 ଦିନ ହେଲେଣି ଫନି ଯିବାର, କିନ୍ତୁ ଲାଇନ୍ କନେକ୍ସନ୍ ଏପର୍ଯ୍ୟନ୍ତ କିଛି କରିବାକୁ ନାହାନ୍ତି। ପିଲା ଅସହ୍ୟ ଗରମ ହେଉଛି, ଆଉ ପିଲାମାନେ ବି ପାଠ ପଢ଼ିବାକୁ ଅସୁବିଧା ଭୋଗ କରୁଛନ୍ତି।
ତୁରନ୍ତ ବିଦ୍ୟୁତ ସଂଯୋଗ ନହେଲେ ଲୋକେ ଆନ୍ଦୋଳନକୁ ଓହ୍ଲାଇବାକୁ ଦେଇଛନ୍ତି ଚେତାବନୀ। ବାଲିପାଟଣାରୁ ସଞ୍ଜୀବ ଦାସ, ନ୍ୟୁଜ୍ 7।